ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣ ନିଶ୍ଚୟ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମହାପ୍ରଭୁ ଆପଣମାନଙ୍କୁ ଏମିତି ଭଲ ରଖନ୍ତୁ, ଖୁସି ରଖନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମୋ ଡେ 30 ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କାଲି ପୁରୀ ବୁଲାବୁଲି ସରି ରାତି 9ଟାରେ ଆସି ଘରେ ପହଞ୍ଚିଲି। ତ ମହାପ୍ରଭୁଙ୍କର ଭଲ ଦର୍ଶନ ବି ହେଲା। ଯାହା ହଉ, ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କର ଥିଲା ବୋଲି ତାଙ୍କ ପାଖକୁ ଯାଇପାରିଲି, ତାଙ୍କ ଦର୍ଶନ କରିପାରିଲି। ତ ଏବେ ସକାଳୁ ଗାଧେଇ ପାଧେଇ ବାହାରି ପଡ଼ିଲି ଡ୍ୟୁଟି ଅଭିମୁଖେ, କାରଣ କର୍ମ ହିଁ ଭଗବାନ। ତେଣୁ ପଳେଇ ଆସିଲି ରମେଶ ଭାଇଙ୍କ ପରିବା ଦୋକାନକୁ। ଅଫିସ୍ ପାଇଁ କିଛି ତ ପରିବା କିଣିବାକୁ ପଡ଼ିବ। ଚାଲନ୍ତୁ, କିଛି ପରିବା କିଣିବ, ଚାଲିବା ଏବେ ଅଫିସ୍। ଆଉ ରମେଶ ଭାଇ ଆସିଲା ବେଳକୁ ମାନେ ପୋଟଳ ଦେଉଛନ୍ତି। ଦେଖ, କାକୁଡ଼ି ଉଠି ପୋଟଳ, ପୁରା ଫ୍ରେଶ୍ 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 ପରିବା ପୁରା। ଆଉ ମେଣ୍ଟାଲ ଆମେ ନା ତମେ ମେଣ୍ଟାଲ? ତମେ ମେଣ୍ଟାଲ, ଆମେ ମେଣ୍ଟାଲ? ମାନେ ଲୋକକୁ ଇଏ ମେଣ୍ଟାଲ କହିଲେଣି। ଦେଖୁଛ, ଏ ରମେଶ ଭାଇ ମେଣ୍ଟାଲ କହିଲେଣି। ପରିବା ପୁରା ଫ୍ରେଶ୍ ପରିବା ଆଜି ଅଛି। ଏବେ ପରିବା କିଣା ସରିଲା, ଚାଲନ୍ତୁ ଏବେ ଚାଲିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛି ଆମ ନୟାଗଡ଼ର ଦୃଶ୍ୟ। ଆଜି ହେଉଛି ଜୁଲାଇ 8 ତାରିଖ। ଆଉ ଆଜି ଦେଖିପାରୁଥିବେ, ନୟାଗଡ଼ରେ କୌଣସି ଗାଡ଼ି ଚାଲୁନାହିଁ, କାହିଁକିନା ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଷ୍ଟେରିଂ ସାର୍ ଆନ୍ଦୋଳନରେ ବସିଛନ୍ତି। ଏଇଟା ଆଜି ନୁହଁ, ପ୍ରଥମ ନୁହଁ। ଆ ପୂର୍ବରୁ ସେ ବାର ବାର ବି ବସିଲେଣି, ଦାବିପତ୍ର ବି ସରକାରଙ୍କୁ ଦେଲେଣି, କିନ୍ତୁ ସରକାର ତାଙ୍କର କୌଣସି ଦାବି ପୂରଣ କରୁନାହାନ୍ତି। ବର୍ତ୍ତମାନ ଆସିକି ଡ୍ୟୁଟିରେ ପହଞ୍ଚିଗଲି। ଚାଲନ୍ତୁ, କର୍ମରେ ଲାଗିଯିବା। କର୍ମ ହିଁ ଭଗବାନ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଫେସବୁକ୍ ଦେଖୁଛନ୍ତି, ତାହେଲେ ଫଲୋ କରିବେ। ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।